ମହାଜ୍ୟୋତି ଦୀପୟ ପ୍ରତିଗୃହତାಂ। ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି, ଜ୍ୟୋତି ନାରାୟଣ ବିଭୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତି ପାପ, ସନ୍ଧ୍ୟା ଦୀପ ନମୋ।
ଏ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର ତାଳି ସମସ୍ତଙ୍କ ଠାରୁ ମୁଁ ଆଶା କରିବି। ବର୍ତ୍ତମାନ ଅନୁରୋଧ କରିବି ସ୍ୱତନ୍ତ୍ର ଅତିଥି, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଓଡ଼ିଶା ପୋଲିସ ପରିବାର ମୁଖ୍ୟ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ ସାର୍ଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ତାଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ଏବଂ ପରିଶେଷରେ ଏ କାର୍ଯ୍ୟକ୍ରମକୁ ଗୋଟେ ସୁନ୍ଦର ରୂପ ଦେବାରେ ଯେଉଁମାନଙ୍କର ଅଶେଷ ଅଶେଷ ସହଯୋଗ ରହିଛି ତଥା OSAP 6 ବାଟାଲିୟନର ପ୍ରଶାସନ ଏବଂ ଶାଖା ସଂଘ ତରଫରୁ ଆମ ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର ତାଳି ଆସିବା ଦରକାର। ଯାହାଙ୍କ ବିଷୟରେ ଆମେ କହୁଛେ, ଏଭଳି ଏକ ବାର୍ଷିକ ଉତ୍ସବ ଆୟୋଜିତ କରିବା ଏବଂ ସମସ୍ତଙ୍କ ମନରେ ଗୋଟେ ସେ ସୁନ୍ଦର ଖୁସିକୁ, ଆଜିର ସନ୍ଧ୍ୟାରେ ସମସ୍ତଙ୍କ ମୁହଁରେ ଗୋଟେ ସୁନ୍ଦର ହସକୁ ପ୍ରସ୍ଫୁଟିତ କରିବା ପାଇଁ ଯେ OSAP 6 ବାଟାଲିୟନର ପ୍ରଶାସନ ଏବଂ ଶାଖା ସଂଘମାନେ ଏତେ ଦିନ ଧରି କଠିନ ପରିଶ୍ରମ କରିଛନ୍ତି ତଥା ଆଜିର ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିବାରୁ ବର୍ତ୍ତମାନ ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏ ସୁନ୍ଦର ପୁଷ୍ପମାଲ୍ୟରେ ତାଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରୁ ଆସିବା ଦରକାର।
ଦିଅ, ହଁ, ସାର୍ଙ୍କୁ ଟିକେ ଆଣୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ଗହଣରେ ଆଜି ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମକୁ ସହଯୋଗ କରିବେ। ସୋ ବର୍ତ୍ତମାନ ଆମେ ସ୍ୱାଗତ ସଙ୍ଗୀତ ନିମନ୍ତେ ଅନୁରୋଧ କରିବି ଆମର ଗାୟିକାମାନଙ୍କୁ, ସେମାନେ ସ୍ୱାଗତ ସଙ୍ଗୀତ ଜରିଆରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ସାର୍ ଆସି ସମସ୍ତେ ମଞ୍ଚରେ ନିଜ ନିଜର ସ୍ଥାନ ଅଳଙ୍କୃତ କରିସାରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ସୁନ୍ଦର ତାଳି ଦେଇ ଆମେ ସ୍ୱାଗତ କରିବା ଆମର ଅତିଥି ବୃନ୍ଦମାନଙ୍କୁ। ତେବେ ମୁଁ ଆଜିର ମୁଖ୍ୟ ଅତିଥି ତଥା ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଏ କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରେ ଆସିବା ଦରକାର। ବର୍ତ୍ତମାନ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଥିବା
ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରିକି ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏବଂ ଏବେ ଆପଣମାନେ ଦେଖୁଥିବେ, ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଗଲା, ଏ ଡବଲ ଇଞ୍ଜିନ ସରକାରରେ ଆପଣମାନଙ୍କର ମଧ୍ୟ ଡବଲ ଦାୟିତ୍ୱ ପଡ଼ିଗଲା। କେତେବେଳେ ପ୍ରଧାନମନ୍ତ୍ରୀ ଏ ଓଡ଼ିଶାକୁ ଆସୁଛନ୍ତି ତ କେତେବେଳେ ରାଷ୍ଟ୍ରପତି, ଆଉ କେତେବେଳେ ଅତି VVIP ଦେଶର ଗୃହମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଡ୍ୟୁଟି କରିବା ପାଇଁ ପଡ଼ିବ ଏବଂ ଆପଣମାନେ ମଧ୍ୟ ନିରନ୍ତର ଭାବରେ ସେ କାମକୁ କରୁଛନ୍ତି। ଏଇ ନିକଟରେ ଆମ ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଆସିଲେଣି, ରାଷ୍ଟ୍ରପତି ମଧ୍ୟ ବାରମ୍ବାର ଆସୁଛନ୍ତି ଏବଂ ଗୃହମନ୍ତ୍ରୀ ମଧ୍ୟ ଆସିଛନ୍ତି।
ଖାଲି ସେତିକି ନୁହଁ, ଆପଣଙ୍କର ସର୍ବଭାରତୀୟ ସ୍ତରର ଯେଉଁ ଡିଜି ଆଉ ଆଇଜି କନଫରେନ୍ସ ଭୁବନେଶ୍ୱର ଜନତା ମଇଦାନରେ ଯେଭଳି ଭାବରେ ସମାପନ ହେଲା ଏବଂ ଅତି ସଫଳତାର ସହିତ ଚମତ୍କାର ଭାବରେ ଭାରତ ବର୍ଷର ଅନ୍ୟ ରାଜ୍ୟଠାରୁ ଆମ ରାଜ୍ୟ ଏକ ବହୁତ ବଡ଼ ପ୍ରଶଂସାର ପାତ୍ର ହେଲା ଏବଂ ସଫଳତାର ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିଲା। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ନେଭି ଡେ ଥିଲା ସର୍ବଭାରତୀୟ ସ୍ତରର, ତାହା ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା, ଆମ ପୁରୀରେ ହେଲା। ତାକୁ ମଧ୍ୟ ଅତି ସଫଳତା ପୂର୍ବକ ଏ ଗୃହ ବିଭାଗର ପୋଲିସର ଉପଯୁକ୍ତ ମ୍ୟାନେଜମେଣ୍ଟ କାରଣରୁ ସଫଳତା ପୂର୍ବକ ହେଇପାରିଲା। ଏବେ ଆସନ୍ତା 2025 ମସିହାର ଜାନୁଆରୀ ମାସ 8, 9 ଏବଂ 10 ତାରିଖରେ ଆଉ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି, ପ୍ରବାସୀ ଭାରତୀୟ ଦିବସ ଅଛି। 100ରୁ ଅଧିକ ଦେଶରୁ ପ୍ରବାସୀ ଭାରତୀୟମାନେ ଆମ ଓଡ଼ିଶାକୁ ଆସିବେ ଏବଂ ସେମାନେ ଏଠି 3 ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଠି ରହିବେ, ବିଭିନ୍ନ ଜାଗାକୁ ଗସ୍ତ ଅଛି, ସେମାନେ କାର୍ଯ୍ୟକ୍ରମରେ ରହିବା ସହିତ କିଭଳି ଭାବରେ କିଏ ପୁରୀ ଯିବେ, କିଏ କୋଣାର୍କ ଯିବେ, କିମ୍ବା କିଏ କୌଣସି ପର୍ଯ୍ୟଟନ କ୍ଷେତ୍ରକୁ ଚିଲିକା ଯିବେ, ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବୁଲିବା, ବିଭିନ୍ନ ଉତ୍ସବକୁ ପାଳନ କରିବାର କାର୍ଯ୍ୟକ୍ରମରେ ସାମିଲ ହେବା। କେଉଁଠି ଓଡ଼ିଶୀ ନୃତ୍ୟ ହେଉଥିବ କିମ୍ବା ଆଉ କେଉଁଠି ଆମର ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ। ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରିବା ଇଏ ଗୋଟେ ବହୁତ ବଡ଼ ଆମ ସମସ୍ତଙ୍କର ପାଇଁ ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ଆଉ ଯେହେତୁ ଆପଣମାନେ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ ଆଜି କରିକି ସଫଳତା ଦେଇପାରିଛନ୍ତି, ମୋତେ ତ ମଝିରେ ଗୋଟେ ଧମକ ଆସିଲା କୋଉଠୁ ଗୋଟେ କାନାଡା କିମ୍ବା ଆମେରିକାରୁ, ସେ କିଏ, ସେ ପନ୍ନୁ, ସେ ପନ୍ନୁ ଆମର ଧମକ ଦେଲେ କାନାଡା ଆମେରିକାରୁ ଯେ ଆମେ ଡିଜି କନଫରେନ୍ସ କରେଇଦେବୁ ନାହିଁ ଭୁବନେଶ୍ୱରରେ। ଆଉ ସେଥିପାଇଁ ମୁଁ ଚିନ୍ତା କରୁଥିଲି ଯେ ଆମ ଏ ଗୃହ ବିଭାଗ ପୋଲିସ ବାହିନୀ ତାକୁ ପ୍ରତିହତ କରିପାରିବ କି ନାହିଁ। ଆଲୋଚନା ହେଲା, କେନ୍ଦ୍ର ସରକାରଙ୍କ ସହିତ ଆମେ ଆଲୋଚନା କଲୁ, ଆମ ପୋଲିସ ବିଭାଗ କହିଲେ ଆମେ ନିଶ୍ଚିତ ଭାବରେ ଦମ୍ଭ ଦେଖେଇବୁ, ଯଦି ସେମିତି କିଛି ଘଟଣା ଅଛି ଆମେ ପ୍ରତିହତ କରିପାରିବୁ। ଆଉ ଆଜି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ହେଇ ସଫଳତା ଆମେ ହାସଲ କରିଛନ୍ତି। ଏଣୁ ଆମେ କାର୍ଯ୍ୟକ୍ରମରେ ଆମେ ଯେଉଁ ସଫଳତା ଦେଇଛୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଆଉ ସେଥିପାଇଁ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅଛି, ଏଥିରେ 10,000ରୁ ଅଧିକ ପ୍ରବାସୀ ଭାରତୀୟ ଏବଂ ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ପୃଥିବୀର ବିଭିନ୍ନ ଦେଶରୁ ସେମାନେ ଆସିବେ। ସେମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ ଅତିଥି ଦେବ ଭବ ଏ ମନ୍ତ୍ର ସହିତ ଆମେ ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ଏବଂ ସୁରକ୍ଷାର ସହିତ ତାଙ୍କୁ କିଭଳି ଭାବରେ ପାଳନ କରିପାରିବା, ଏ କାମ ହେଉଛି ଆମ ସମସ୍ତଙ୍କର। ଆଉ ବେଶୀ କାମ ହେଉଛି ଆମର ଏ ହାବିଲଦାର ଏବଂ କନେଷ୍ଟବଳ ଭାଇମାନଙ୍କର। ନିରନ୍ତର ଭାବରେ ଆମେ ଏ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ କାମ କରୁଛନ୍ତି ଆଉ ବହୁତ ବଡ଼ ଚ୍ୟାଲେଞ୍ଜ ନେଉଛନ୍ତି। ତାପରେ ମଧ୍ୟ ଆପଣମାନଙ୍କୁ ଶାନ୍ତିରେ ଏଠି ସରକାର ମଧ୍ୟ ରଖେଇ ଦେବେ ନାହିଁ। ୟା ପରେ ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମଧ୍ୟ ହେବା ପାଇଁ ଯାଉଛି ଏବଂ ସେ କାର୍ଯ୍ୟକ୍ରମରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ। ଏଣୁକି ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପୁରା ତୟ ଅଛି ଆଉ ସଫଳତାପୂର୍ବକ କରିବା, ଆମେ ତାକୁ ଚ୍ୟାଲେଞ୍ଜ ହିସାବରେ ନେବା। ମୋର ଆପଣମାନଙ୍କ ନିକଟରେ ଇଏ ଛୋଟିଆ ପରାମର୍ଶ ଅଛି। ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ଅନେକ କାର୍ଯ୍ୟକ୍ରମରେ ଆମକୁ କେନ୍ଦ୍ର ସରକାର ଗୁରୁ ଦାୟିତ୍ୱ ଦେଉଛନ୍ତି ଆଉ ଆମକୁ ମଧ୍ୟ ପରୀକ୍ଷା କରୁଛନ୍ତି, ନୂଆ ସରକାରକୁ ପରୀକ୍ଷା କରୁଛନ୍ତି। ଆଉ ସେ ନୂଆ ପରୀକ୍ଷାରେ ଯଦି ନୂଆ ସରକାର ସଫଳ ହେବେ, ତାହେଲେ ଇଏ ପୋଲିସ ବାହିନୀକୁ ନେଇକରି ହିଁ ସଫଳ ହେଇପାରିବେ।
ଏ ପ୍ରକାରର ମୋର ଆପଣମାନଙ୍କ ଉପରେ ପୁରା ଭରସା ଏବଂ ଆସ୍ଥା ମଧ୍ୟ ଅଛି। ମୁଁ ବାରମ୍ବାର ବିଭିନ୍ନ ମଞ୍ଚରୁ କହି ଆସୁଛି, ଆଉ ଥରେ କହିବା ପାଇଁ ମୋର ସଂକୋଚ ନାହିଁ। ଆମ ରାଜ୍ୟର ପୋଲିସ ହେଉଛନ୍ତି ବହୁତ ଦକ୍ଷ, ଯେକୌଣସି ରାଜ୍ୟର ପୋଲିସ ବଳଠୁ କୌଣସି ଗୁଣେ କମ୍ ନୁହେଁ। ଦୁର୍ଭାଗ୍ୟବଶତଃ ପୂର୍ବ ସରକାରରେ ରାଜନୈତିକ ହସ୍ତକ୍ଷେପ ଫଳରେ ପୋଲିସକୁ ନିଜ ଦାୟିତ୍ୱ ବୃତ୍ତିଗତ ଭାବରେ କରିବାକୁ ଦିଆଯାଉନଥିଲା। ଏହାର ପ୍ରତିଫଳନ ରାଜ୍ୟରେ ଅପରାଧ ନିୟନ୍ତ୍ରଣରେ ସିଧାସଳଖ ତାର ପ୍ରଭାବ ପଡ଼ୁଥିଲା ଏବଂ ଅପରାଧୀଙ୍କର ମନୋବଳ ବହୁତ ବୃଦ୍ଧି ପାଉଥିଲା। କିନ୍ତୁ ମୁଁ ଅନେକ ସମୟରେ ମଧ୍ୟ ପୋଲିସକୁ ସାହସ ଦେଇଛି, ସମର୍ଥନ ଦେଇଛି ଏବଂ ପରୋକ୍ଷରେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ମୁଁ ସତର୍କ କରାଇ ଦେଇଛି। ଆଉ ସେଥିପାଇଁ ଗତ ଦେଢ଼ ମାସ ପୂର୍ବରୁ ଯେତେବେଳେ ସାରା ଓଡ଼ିଶାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର କନଫରେନ୍ସ ହେଉଥିଲା, ସେତେବେଳେ ମଧ୍ୟ ମୁଁ ସମସ୍ତଙ୍କୁ ଏ ବାବଦରେ ସଚେତନ କରାଇଥିଲି ଏବଂ ସେତେବେଳେ ମୁଁ ସ୍ପଷ୍ଟ ଭାବରେ ମଧ୍ୟ ମୁଁ କହିଥିଲି ଯେ ଅନେକ ସମୟରେ
କନେଷ୍ଟବଳ ସିପାହୀ ମହାସଂଘର ସଦସ୍ୟମାନେ ଆଜି ଯେଉଁ ଯୋଗଦାନ ଦେଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି ଆଉ ଧନ୍ୟବାଦ ଦେଉଛି, ଯାହାକି ଆପଣ ଏକଜୁଟ ହୋଇଛନ୍ତି, ଏକତା ଅଛନ୍ତି। ଆପଣଙ୍କ ଭଏସ ଆଜି ସରକାର ଶୁଣିଛନ୍ତି। 5 ବର୍ଷରେ ଯେଉଁ ଇଲେକ୍ସନ ହେଉନଥିଲା, ଆପଣଙ୍କ ଭଏସ ଯେଉଁ ଚାପି ଦେଉଥିଲେ ସରକାର, ପୂର୍ବତନ ସରକାର, ନୂଆ ସରକାର ଆସିଲା ପରେ ପୁଣି ଇଲେକ୍ସନ ହେଇଛନ୍ତି, ସଭାପତି ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ କି, ଯାହାକି ଆପଣଙ୍କ ଭଏସକୁ, କନସର୍ନକୁ ନେଇକିନି ଜଷ୍ଟିସ ଦେଇଛନ୍ତି। ଆଉ ଆପଣଙ୍କ ପାଇଁ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଯୋଉ କମିଟମେଣ୍ଟ ଆଉ କରେଜ ଆଉ ଡେଡିକେସନ ପାଇଁ ମୁଁ ସାଲ୍ୟୁଟ ଦଉଛି, ଯେ କି ସମାଜକୁ ଆପଣ କମିଟମେଣ୍ଟ ସହିତ ଡେଡିକେସନ ତ ଆପଣଙ୍କ ପରିବାରକୁ ଭୁଲିକିନି ଆପଣ ସମାଜ ପ୍ରତି କାମ ଯୋଉ କରନ୍ତି, ସେଥିପାଇଁ ଯୋଗଦାନ କରିଛନ୍ତି ସବୁ ବାଟାଲିୟନରୁ ସବୁ ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ଡେଡିକେସନ ଆଉ ଡିସିପ୍ଲିନରୁ ଶିକ୍ଷା ସମାଜ ସବୁ ପ୍ରଫେସନ ଶିକ୍ଷା ଲାଭ କରିବା କଥା ଯେ ଆପଣଙ୍କର ଡେଡିକେସନ ଅଛି ସମାଜ ପ୍ରତି ଆଉ ଡିସିପ୍ଲିନ ମଧ୍ୟ ଯୋଉ ଅଛି, ସବୁ ପ୍ରଫେସନ ଏଇଠୁ ଶିକ୍ଷା ଲାଭ କରନ୍ତି ଯେ ସମାଜ ପାଇଁ କିଛି କରିବାକୁ ହେଲେ ସାକ୍ରିଫାଇସ୍ କରିବାକୁ ପଡେ, ଯାହାକି ଆପଣଙ୍କର ଭ୍ୟାଲୁ ସବୁବେଳେ ମେମୋରେବଲ ହେଇଥାଏ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଯାହାକି ଏହିପରି କାମକୁ କଣ୍ଟିନ୍ୟୁ କରନ୍ତୁ, ସମାଜର ପରିବର୍ତ୍ତନ ନିଶ୍ଚୟ ଆଣନ୍ତୁ। ଜିରୋ କରପସନ ଯୋଉଠି ମିଳିଥାଏ, ଆପଣ ଏଇ ବାଟାଲିୟନ ପୋଲିସଠୁ ବି ଜଣା ପଡିଥାଏ, ଯାହାକି କୌଣସି କରପସନ ଇନଭଲ୍ଭ ନଥାନ୍ତି। ଏଇ ସିପାହୀ ଭାଇମାନେ, କନେଷ୍ଟବଳ ଭାଇମାନେ କୌଣସି ଜିରୋ କରପସନ ଯାହାକି ସମାଜକୁ ଦେଇଥାନ୍ତି। ଆଉ ଟିମ୍ ସ୍ପିରିଟ ମଧ୍ୟ ଥାଏ, ଏକତା ହେଇ ମଧ୍ୟ ଲଢନ୍ତି। କୌଣସି ତାଙ୍କର ପୋଲିସ ଭାଇ ଉପରେ ଆକ୍ସନ ଆସିଲେ ମଧ୍ୟ ସିଏ ଏକଜୁଟ ହେଇକିନି ସ୍ୱର ଉଠାନ୍ତି। ସେଥିପାଇଁ ସାଧୁବାଦ ଦଉଛି। ଆପଣ ଏଇ ସ୍ୱରକୁ ଲଗାତାର କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ଭ୍ୟାଲୁ ବଢିଲେ, ଆପଣଙ୍କର ମୂଲ୍ୟ ବଢିଲେ ନିଶ୍ଚୟ ସମାଜ ଲ ଅର୍ଡର ଆଣ୍ଡ ଜଷ୍ଟିସର ପୁରା ଜଷ୍ଟିସ ନିଶ୍ଚୟ ଫରକ ଭଳି ଆସିବ। ଆଉ ନିଶ୍ଚୟ ଲୋକମାନେ ମଧ୍ୟ ସେଇ ଜଷ୍ଟିସ ପାଇ ନିଶ୍ଚୟ ନିଜ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିବେ। ସେଥିପାଇଁ ଆଉ ମଧ୍ୟ ମୁଁ କହିଯାଉଛି ଯେ ଆମର ଏବେ ଯୋଉ ଚାଲିଛି ଯେ ଆମର ସାଇବର କ୍ରାଇମ ଯୋଉ ଚାଲିଛି, ଡିଜିଟାଲ ଇନଭେଷ୍ଟିଗେସନ କିପରି ଚାଲିଛି, ଆହୁରି ଗ୍ରୋଥ କିପରି ହବ ପୋଲିସ ଭାଇନା ପୋଲିସ ଡିପାର୍ଟମେଣ୍ଟରେ, ସେ ବ୍ୟବସ୍ଥା ମଧ୍ୟ ସରକାର ଦେଖୁଛନ୍ତି। ଆହୁରି ମଧ୍ୟ ଯାହାକି ଆମର ଡିଜିଟାଲ ଯୋଉ ମନି ଟ୍ରାଞ୍ଜାକ୍ସନ ଯୋଉଟା ଆମର ଚାଲିଛି କରପସନ ଅଧିକା, ସେଇଟା କିପରି ବନ୍ଦ ରହିବ, ନିହାତି ଆମର ମଡର୍ଣ୍ଣାଇଜେସନ ଆଉ ଟ୍ରେନିଂ ଅପଗ୍ରେଡେସନ ନିହାତି ଆବଶ୍ୟକ। ଏହା ଉପରେ ଦକ୍ଷ ଦେଇ କାମ କଲେ ନିଶ୍ଚୟ ଆମେ ଆଗକୁ ମଧ୍ୟ ଲ ଅର୍ଡର ଆଣ୍ଡ ଜଷ୍ଟିସ ନିଶ୍ଚୟ ଦେଇପାରିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଦଉଛି। Thank you, love you, thanks.
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବରେଣ୍ୟ ମୁଖ୍ୟ ଅତିଥି ତଥା 4.5 କୋଟି ଜନତାଙ୍କର ପ୍ରିୟ
ଫଟୋ ହଉନି କି? ଫଟୋ ମୋର କ'ଣ କରିବି?
ମୋବାଇଲଟା କାଢ଼।
ମୁଁ ଶ୍ରୀ ମହେନ୍ଦ୍ର କୁମାର ଗୌଡ଼, ଓଡ଼ିଶା ପୋଲିସ OSAP ହାବିଲଦାର କନେଷ୍ଟବଳ ଓ ସିପାହୀ ମହାସଂଘର ଯୁଗ୍ମ ସମ୍ପାଦକ ଦୁଇ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ, ଓଡ଼ିଶା ପୋଲିସ ବିଭାଗର ନିୟମ ତଥା ମହାସଂଘର ନିୟମ ପ୍ରତି ଅନୁଗତ୍ୟ ରହିବି। ଓଡ଼ିଶା ପୋଲିସ ଓ ସେମାନଙ୍କର ପରିବାରର ଉନ୍ନତି ନିମନ୍ତେ ବିନା ଭେଦଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି। ଏଥିରେ ଈଶ୍ୱର ମୋତେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ମାନସ କୁମାର ବାରିକ, ଓଡ଼ିଶା ପୋଲିସ OSAP ହାବିଲଦାର କନେଷ୍ଟବଳ ଓ ସିପାହୀ ମହାସଂଘର ଯୁଗ୍ମ ସମ୍ପାଦକ ଏକ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ, ପୋଲିସ ବିଭାଗର ନିୟମ ତଥା ମହାସଂଘର ନିୟମ ପ୍ରତି ଆନୁଗତ୍ୟ ରହିବି। ଓଡ଼ିଶା ପୋଲିସ ଓ ସେମାନଙ୍କର ପରିବାରର ଉନ୍ନତି ନିମନ୍ତେ ବିନା ଭେଦଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି। ଏଥିରେ ଈଶ୍ୱର ମୋତେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
କନଷ୍ଟେବଳ ଓ ସିପାହୀ ମହାସଂଘର ସାଧାରଣ ସମ୍ପାଦକ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ, ପୋଲିସ ବିଭାଗର ନିୟମ ତଥା ମହାସଂଘର ନିୟମ ପ୍ରତି ଆନୁଗତ୍ୟ ରହିବି। ଓଡ଼ିଶା ପୋଲିସ ଓ ସେମାନଙ୍କର ପରିବାରର ଉନ୍ନତି ନିମନ୍ତେ ବିନା ଭେଦଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି। ଏଥିରେ ଈଶ୍ୱର ମୋତେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।